ଲକଡାଉନ ମାସରେ ବଢ଼ିଲା ସାଇବର କ୍ରାଇମ୍ ଗ୍ରାଫ୍। ରାଜଧାନୀରୁ ସାଇବର ଅପରାଧୀ ଲୁଟିଲେ ଅଧ କୋଟି। ମେ ମାସରେ 1 କୋଟି 40 ଲକ୍ଷ ଟଙ୍କାର ଠକେଇ ହୋଇଛି। ଭୁବନେଶ୍ୱରରୁ କେବଳ 70 ଲକ୍ଷ 78 ହଜାର ଟଙ୍କାର ଠକେଇ ହୋଇଛି। 12 ଲକ୍ଷ 5 ହଜାର ଠକଙ୍କଠାରୁ ଛଡ଼େଇ ଆଣିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଓଡ଼ିଶାରୁ ସାଇବର ହେଲ୍ପ ଡେସ୍କକୁ ମୋଟ 529ଟି କଲ୍ ଆସିଛି। ସେଥିମଧ୍ୟରୁ ଭୁବନେଶ୍ୱରରୁ କେବଳ 256ଟି କଲ୍ ଆସିଛି। 17ଟି ମାମଲା ରୁଜୁ କରାଯାଇଛି। 56ଟି ନମ୍ବରକୁ ବ୍ଲକ୍ କରିଛି ସାଇବର ହେଲ୍ପ ଡେସ୍କ। ଗତ ମାସରେ ଓଡ଼ିଶାରୁ ସାଇବର ହେଲ୍ପ ଡେସ୍କକୁ 1 କୋଟି 19 ଲକ୍ଷ ଟଙ୍କାର ଠକେଇ ନେଇ ଅଭିଯୋଗ ଆସିଥିବା ବେଳେ ଭୁବନେଶ୍ୱରରୁ 74 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ସେପଟେ ନିଜକୁ ଠକ ଜଣଙ୍କ 25,000ର ଲଟେରୀ ଲାଗିଛି, କଲ୍ କରିବା ପାଇଁ ନମ୍ବର ଦେଇଛି।
ଯେକୌଣସି ଅଫର୍ ଆସୁଛି କିମ୍ବା କୌଣସି କ୍ଲିକ୍ ଜିନିଷ ଉପରେ, ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହାହେଉଛି କିମ୍ବା କୌଣସି ସ୍କାନ୍ କରିବାକୁ କୁହାହେଉଛି, ଆପଣ ଭଲ ଭାବରେ ଭେରିଫିକେସନ୍ କରନ୍ତୁ। ଆଉ ଗୋଲ୍ଡେନ୍ ପ୍ରିନ୍ସିପଲ୍ ମନେ ରଖନ୍ତୁ ଯେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, OTP ହେଲା, ଡେଟ୍ ଅଫ୍ ବାର୍ଥ ହେଲା, ଆଧାର ନମ୍ବର ହେଲା, କେବେ କୌଣସି କମ୍ପାନୀ, ସଂସ୍ଥା, ବ୍ୟାଙ୍କ ମାଗନ୍ତି ନାହିଁ।
ଗତ ମାସରେ 1 କୋଟି 19 ଲକ୍ଷ ଫ୍ରଡ୍ ହେଇଥିଲା ବେଳେ ଏଇ ବର୍ଷ ଏଇ ମାସରେ ବା ମେ ମାସରେ ହେଇଛି 1 କୋଟି 40 ଲକ୍ଷ 9469 ଆମାଉଣ୍ଟ ଫ୍ରଡ୍ ହେଇଛି, ଯାହା ମଧ୍ୟରୁ ଭୁବନେଶ୍ୱରରୁ ହେଇଛି ମେ ମାସରେ ଓନ୍ଲି 70 ଲକ୍ଷ, ଯେଉଁଟା ଗତ ମାସରେ ଭୁବନେଶ୍ୱର ହେଇଥିଲା 74 ଲକ୍ଷ। ଆମ ଭିତରେ ଗୋଟେ ପଜିଟିଭ ନ୍ୟୁଜ୍ ବାହାରିକି ଆସୁଛି। ଆମେ କହିପାରିବା ଯେ ଗତ ମାସରେ ଆମର କମିଶନରେଟ୍ ପୁଲିସର ସାଇବର ହେଲ୍ପ ଡେସ୍କ 5,36,000 ରିକଭର କରିଥିଲା ବେଳେ ଏଇ ମେ ମାସରେ 12,65,000 ରିକଭର କରିଛି। କୋଉଠି ନା କୋଉଠି ପୋଲିସ ତାର ପାରିବାର ପଣିଆ ଧୀରେ ଧୀରେ ଇନକ୍ରିଜ କରୁଛି।
ଲକଡାଉନ ମାସରେ ବଢ଼ିଛି ସାଇବର କ୍ରାଇମ୍। ସେଥିମଧ୍ୟରୁ ଭୁବନେଶ୍ୱରରୁ କେବଳ କଲ୍ ଆସିଛି 256ଟି କଲ୍। 17ଟି ମାମଲା ରୁଜୁ କରାଯାଇଛି ଏବଂ 56ଟି ନମ୍ବରକୁ ବ୍ଲକ୍ କରିଛି କମିଶନରେଟ୍ ପୋଲିସ। ରାଜଧାନୀରୁ ସାଇବର ଅପରାଧୀ ଲୁଟିଛନ୍ତି ଅଧ କୋଟି ଟଙ୍କା। ମେ ମାସରେ 1 କୋଟି 40 ଲକ୍ଷ ଟଙ୍କାର କେବଳ ଠକେଇ ହୋଇଛି।